ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ଭ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଭ୍ଲଗ୍ ବି କହିପାରିବେ ଆପଣ, କୁକିଂ ଭ୍ଲଗ୍ ବି କହିପାରିବେ, ଯାହା ବି କହିବେ ଚଳିବ। ଆକ୍ଚୁଆଲି ଘରୁ ଆସି ଆଗରୁ ଏଇଟା ମୁଁ ସୁଟ୍ କରିଥିଲି, ତ ମୁଁ ଡ୍ରାଫ୍ଟ କ୍ଲିଅର୍ କରିନଥିଲି, ଆଜି କ୍ଲିଅର୍ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୋ ମା ମୋ ପାଇଁ ଆରିସା ପିଠା ବନାଉଛନ୍ତି। ଆମର ସେଇଟା ଘି ପିଠା କୁହାଯାଏ, କିଛି ଲୋକ ତାକୁ ତେଲ ପିଠା ବି କୁହନ୍ତି। ତ ସବୁ ଜାଗାରେ ସବୁ ପ୍ରକାର ନାଁ। ଆକ୍ଚୁଆଲି ୟା ନାଁ ହେଉଛି ଆରିସା ପିଠା। ତ ୟା ପାଇଁ ମୋ ମା କ'ଣ କଲା, ଗୁଡ଼ ଆଣିକି ତାକୁ ମାନେ ପାଗ କରୁଛି। କିଛି ନାହିଁ, କଡ଼ା ବସେଇକି ଗୁଡ଼କୁ ପକେଇକି ତାକୁ ପୁରା ହାଇ ଫ୍ଲେମ୍ରେ ଘଣ୍ଟା ହେଉଛି, ସେ ପୁରା ମେଲ୍ଟ ହେବ। ସେପଟେ କ'ଣ କରୁଥିଲେ, ସକାଳେ ଚାଉଳକୁ ଧୋଇକି ଭଲସେ ଶୁଖେଇ ଦେଇଥିଲେ, ତାକୁ ମୁଁ ଯାଇକି ଗୁଣ୍ଡ କରି ଆଣିଛି। ତ ଦେଖନ୍ତୁ, ଏଇଠି ମୋ ମା ଦେଖାଉଛି ଯେ ତା'ର ମାନେ ଠିକ୍ସେ ବାନ୍ଧିଛି କି ନା। ଏଇଭଳିଆ ଆମେ ମାନେ ଅଠା ଅଠା, ମାନେ ଯେମିତି ପିଚ ଭଳିଆ ଲାଗୁ ରହୁଥିବ, ହାତରେ ଲାଗୁନଥିବ, ସେଇଭଳିଆ ହେଇଯାଇଛି ମାନେ ଆପଣଙ୍କ ପାଗ ଠିକ୍ ଅଛି। ତ ମୁଁ ଯେଉଁ ଚାଉଳକୁ ଗୁଣ୍ଡ କରିଥିଲି, ସେ ଚାଉଳ ପୁରା ପୁରା ମାନେ ପୁରା ପାଉଡ଼ର ଭଳିଆ ହେଇନି, ଟିକେ ଟିକେ ଦାନା ଦାନା ଲାଗିବ ହାତକୁ, ଯେମିତି ପାଟିରେ ଆମେ ଖାଇଲା ବେଳେ ଆମକୁ ଦାନା ଦାନା ଲାଗୁଛି ସେମିତି। ତ ସେଇ ଗରମ ଗୁଡ଼ରେ ହାଲକା ହାଲକା ମୋ ଭଉଣୀ ବସିକି ତାକୁ ଚାଉଳ ଗୁଣ୍ଡକୁ ପକାଉଛି। ଏକାବେଳେ ପକାଇବାନି, ଏକାବେଳେ ପକାଇଲେ ଲମ୍ପସ୍ ଆସିଯିବ ତା ଦେହରେ। ତ ହାଲକା ହାଲକା ମାନେ ଅଳ୍ପ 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 କରିକି ଜଣେ ପକାଉଛି ଆଉ ଜଣେ ଚଲାଉଛି, ମୋ ଭଉଣୀ ପକାଉଛି, ମୋ ମମି ଚଲାଉଛନ୍ତି। ତ ଏମିତି ଚାଲିଛି, ଏମିତି କରିକି ପୁରା ଆମେ ପକାଇବା ସେଟାକୁ। ତ ମୁଁ ସେଇଟା ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ପୁରା ଗରମ କଢ଼ା ଅଛି, ତ ତାକୁ କପଡ଼ାରେ ଧରୁଛନ୍ତି, ଏପଟେ ଧୀରେ ଧୀରେ ପକାଉ ଚଲାଉଛି। ପ୍ରାୟତଃ କିଲେ ଚାଉଳର ଚୁନା ଇଏ। ଗୁଡ଼ କେତେ ମୁଁ କହିପାରିବିନି, ଗୁଡ଼ ସେମାନେ ପକାଇ ଦେଇଥିଲେ ମୁଁ ଇଏ କରିବା ଆଗରୁ। ତ ସେଇ ତ ଗୋଳା ହେଉଛି ତାକୁ ଧୀରେ ଧୀରେ। ମୁଁ ପୁରା ହାଇ ସ୍ପିଡ଼ରେ ଦେଖାଉଛି, କାରଣ ସେଇ ଜିନିଷଟା କେତେ ଥର ଦେଖେଇବି। ତ ସେଇଟା ଆମେ ପୁରା ଚାଉଳ ପକାଇ ସାରିଲା ପରେ ସେଟାକୁ ରଖିଦେବା ଗୋଟେ ଦିନ। ଗୋଟେ ଦିନ ରଖିଲେ ପୁରା ମସ୍ତ ଭାବେ ସେଟା ରେଡ଼ି ହେଇଯିବ। କେମିତି ହେବ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ସରିଗଲା ନା? ସରିଗଲା ପରେ ୟାକୁ ଆମେ ଘୋଡ଼େଇ ଘାଡ଼େଇକି ରଖିଦେବା। ତା ପରଦିନ ସକାଳୁ ଏମିତି ହେଇଯାଇଛି, ପୁରା ଆରାମସେ କ୍ୟାରାମେଲ୍ ଭଳିଆ ପୁରା ହେଇଯିବ। ତାକୁ ଆଉଥରେ ମଖାଯିବ ଭଲସେ। ମୋ ମା ତାକୁ ଆଉଥରେ ମାଖୁଛି, ଅଟା ଯେମିତି ମାଖନ୍ତି, ଗୋଲ ଗୋଲ କରିକି ତା ସେପ୍ ଦେଉଛି। ସେପ୍ ଦେଇକି ଏପଟେ ମୁଁ ତେଲ ଗରମ କରିଦେଇଛି, ଛଙ୍କା ଚାଲିଛି ଗୋଟେ ଗୋଟେ। ତାକୁ ଟିକେ ହାଇ ଫ୍ଲେମ୍ରେ ମାନେ ଛାଙ୍କିଲେ ଆରାମସେ ଆସିଯିବ ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏମିତି ବି ତ ବ୍ରାଉନ୍ କଲର୍ର ସେଟା ଟିକେ ପୋଡ଼ା ପୋଡ଼ା ଆସିଯିବ, ଖାଇଲା ବେଳକୁ ବହୁତ ଟେଷ୍ଟି। ଆରିସା ପିଠା ପ୍ରାୟତଃ ସମସ୍ତେ ଖାଇଥିବେ, କିଛି ନୂଆ ମୁଁ ଦେଖାଉନି, ବଟ୍ ଯେହେତୁ ଏଇଟା ଘରେ ତିଆରି ହେଇଥିଲା ତ ମୁଁ ଗୋଟେ ସେୟାର କରୁଛି। କାରଣ ଘର ଜିନିଷ ସବୁବେଳେ ଯାହା ବି ଆମେ ସାମାନ୍ୟ ଟିକେ ବି ବନେଇବା, ସେଇଟା ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ମୁଁ ବନଉଛି, ଦେଖାଉଛି। ଏଠି ମୁଁ ଛାଙ୍କୁଛି, ସେପଟେ ମୁଁ ରଖୁଛି। ପେପର୍ ଦେଇ ଦେଇଛୁ ଆମେ, ଗାଁରେ ତ ଆଉ ଟିସୁ ନାହିଁ, ମାନେ ଆମେ ଆଣିନେ କି ୟୁଜ୍ କରିନେ, ପେପର୍ ଦେଇ ଦେଇଛେ। ତା ତଳେ ମୁଁ ଗୋଟେ ଥାଳି ରଖିଦେଇଛି, ଯେଉଁଟାରେ ଏକ୍ସଟ୍ରା ଅଏଲ୍ଟା ବାହାରିଯିବ, ପେପର୍ଟା ବି ମାନେ ତେଲଟା ଟାଣି ନେବ। ତ ଯାହା ବି ହଉ, ମୋ ପିଠା ରେଡ଼ି ହେଇଗଲା, ମୁଁ ନେଇକି ପଳେଇ ଆସିଲି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗି ତ please like, share and subscribe କରିବେ। ନମସ୍କାର।